ଚନ୍ଦ୍ର ଅଭିଯାନ ଭିତରେ ଚର୍ଚ୍ଚାରେ ଜହ୍ନର କଳଙ୍କ। କିପରି ଚନ୍ଦ୍ରମାରେ ଲାଗିଲା କଳା ଦାଗ, ଏହାକୁ ନେଇ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଅତୀତରେ ଉଲ୍କାପିଣ୍ଡର ଆଘାତ ଯୋଗୁଁ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଅନେକ ବିଫଳ ମୁନ୍ ମିଶନରେ ବି ଯାନ ଚନ୍ଦ୍ରମାରେ କ୍ରାସ୍ ହୋଇ ସୃଷ୍ଟି କରିଛି ଦାଗ। ଚନ୍ଦ୍ରଯାନ ସଫଳ ହେବା ପରେ ନାସାର ମିଶନ ସନ୍। ସୂର୍ଯ୍ୟକିରଣ ଉପରେ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ଚଳିତ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେବ ଯାତ୍ରା। ପୃଥିବୀରୁ 15 ଲକ୍ଷ କିଲୋମିଟର ଦୂରରେ ରହି କରିବ ଅନୁଧ୍ୟାନ। ଚନ୍ଦ୍ରଯାନ 3 ସଫଳତା ପଛରେ ଓଡ଼ିଆ ବୈଜ୍ଞାନିକଙ୍କ ହାତ। କେନ୍ଦ୍ରାପଡ଼ାର ବୈଜ୍ଞାନିକ ସୁଶୀଲ କୁମାର ପ୍ରକଳ୍ପର ମୁଖ୍ୟ ସୂତ୍ରଧର। 10 ଜଣିଆ ବୈଜ୍ଞାନିକ ଟିମ୍ର ନେଉଥିଲେ ନେତୃତ୍ୱ। 11 ମାସ ଆଗରୁ ହୋଇଥିଲା ପ୍ରସ୍ତୁତି। କାହ୍ନୁର କାରନାମା ଖୋଲିଲା ଏଟିଏସ୍। ପରିଚୟ ବଦଳାଇ କରୁଥିଲା ଠକେଇ। 6ଟି ନକଲି I card ଜବତ। ହତ୍ୟା, ଠକେଇ, ଅପରାଧିକ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ପଡ଼ୋଶୀ। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ବିଷ ପିଇ ଦେଇଥିଲେ ପୋଲିସ କର୍ମଚାରୀ। ଭୁବନେଶ୍ୱର ନୀଳାଦ୍ରି ବିହାର ବସ୍ତିରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। 14 ନମ୍ବର ୱାର୍ଡରେ ଗୋ ବ୍ୟାକ୍ ନାରା ଦେଲେ ବିଜେଡି କର୍ମୀ। ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ହିମାଚଳ ପ୍ରଦେଶ କୁଲୁରେ ଭୁଶୁଡ଼ିଲା କୋଠା। 26 ସେକେଣ୍ଡରେ ତାସ ପତ୍ତା ପରି ଭୁଶୁଡ଼ିଗଲା 7 ମହଲା ଘର। କାନ୍ଥ ଫାଟି ଆଁ କରିଥିବାରୁ 3 ଦିନ ପୂର୍ବରୁ ଲୋକଙ୍କୁ ଖାଲି କରିଥିଲା ପ୍ରଶାସନ।